ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଆଜିଠାରୁ ପଞ୍ଚକ ବ୍ରତ। 5 ଦିନ ପରିବର୍ତ୍ତେ ଏଥର ପାଳିବେ 4 ଦିନ। ଦ୍ୱାଦଶୀରେ ହେବନି ବାଙ୍କଚୂଡ଼ା ବେଶ। ନୂଆପଡ଼ା ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶା ପୁଲିସ ସହିତ ସିଆର୍ପିଏଫ୍ର 14 କମ୍ପାନୀ ନିୟୋଜିତ। ମାର୍ଚ୍ଚ 8ରେ ସୁଭଦ୍ରା ନୂଆ ହିତାଧିକାରୀଙ୍କୁ ଟଙ୍କା ଏକାଥରେ ମିଳିବ ଦୁଇଟି କିସ୍ତି। ଆଉ ଚଳିବନି ମନମାନି। ଏଣିକି ସଂସ୍କୃତି ବିଭାଗରେ ଲାଗିଲା ବାୟୋମେଟ୍ରିକ୍ ଉପସ୍ଥାନ। ଭୁବନେଶ୍ୱରରେ ଦମ୍ପତି ଭିତ୍ତିକ ବଦଳି ଦାବି 3ରେ ଧାରଣା ଦେବେ 541 ଦମ୍ପତି ଶିକ୍ଷକ ପରିବାର। ଆସନ୍ତା ଡିସେମ୍ବର ମାସ 6 ତାରିଖରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବ। ଭୁବନେଶ୍ୱର ଇନଫୋ ଭ୍ୟାଲି ରାଜ୍ୟର ପ୍ରଥମ ସେମିକଣ୍ଡକ୍ଟର ପ୍ରକଳ୍ପର ଭୂମିପୂଜନ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର IT ମନ୍ତ୍ରୀ। ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଗୁଣିଗାରେଡ଼ି ସନ୍ଦେହରୁ ବୃଦ୍ଧଙ୍କୁ ହତ୍ୟା, ଦୁଇ ଗିରଫ। ଟଙ୍କପାଣି ରୋଡ ରାଜଧାନୀରେ ବୁଲିଲା ଖଣ୍ଡା, ବଟି ନ ଦେବାରୁ ଦୋକାନୀଙ୍କୁ ହାଣିଲେ। ଫୁଲବାଣୀରେ ଭୂସ୍ଖଳନର 46 ଦିନ ପରେ ଖୋଲିଲା କଳିଙ୍ଗା ଘାଟି, ବିଜ୍ଞପ୍ତି ଜାରି କଲେ ଜିଲ୍ଲାପାଳ। ଶ୍ରୀକାକୁଲମ ଦଳ ଚକଟାରେ ଓଡ଼ିଆ ଯୁବତୀ ମୃତ। ମନ୍ଦିର ମୁଖିଆଙ୍କ ନାଁରେ ରୁଜୁ ହେଲା ମାମଲା। 9 ମୃତ, 25 ଜଣ ଆହତ। ନାଭି ମୁମ୍ବାଇରେ ପ୍ରଥମ ବିଶ୍ୱକପ୍ ଟ୍ରଫି ଲକ୍ଷ୍ୟରେ ଭାରତ ଓ ଦକ୍ଷିଣ ଆଫ୍ରିକା। ନଭେମ୍ବରରୁ ମିଶନ ଅଲିଭ ରିଡଲେ, 7 ମାସ ପାଇଁ ପାରାଦୀପ ସମୁଦ୍ର ଅସ୍ତରଙ୍ଗରେ ଲାଗିଲା କଟକଣା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ରାଜ୍ୟ ବାହାରେ ପୋଲିସର ତନାଘନା ଜାରି। ଜାଭେଦ ଅଖ୍ତରଙ୍କୁ ପ୍ରଦାନ କରାଯିବ ସୋଆ ସାହିତ୍ୟ ସମ୍ମାନ 2025। 7 ଲକ୍ଷ ଟଙ୍କା ପୁରସ୍କାର ରାଶି ସହିତ ମାନପତ୍ର, ଦେବୀ ସରସ୍ୱତୀଙ୍କ ରୌପ୍ୟ ମୂର୍ତ୍ତି ଓ ଉତ୍ତରୀୟ ପ୍ରଦାନ କରାଯିବ। କାନପୁରରେ ଇନ୍ସୁରାନ୍ସ ପଇସା ପାଇଁ ରାକ୍ଷସୀ ସାଜିଲା ମା, ପ୍ରେମିକ ସହ ମିଶି ପୁଅକୁ ପିଟି ପିଟି ମାରିଲା। ଏଣିକି ଅନଲାଇନରେ ହୋଇପାରିବ ଆଧାର ଅପଡେଟ୍। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଯାଜପୁରରେ ଜମି ଗଲା, ଚାକିରି ବି ଗଲା, ବନ୍ଦ ହୋଇଗଲା ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ। ଆଜି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଉତ୍କ୍ଷେପଣ ହେବ CMS-03, କୁହାଯାଏ ସମୁଦ୍ରର ଆଖି। ସରକାରୀ ଛାଡ଼ ପରେ ବି ଜିଏସଟି ସଂଗ୍ରହ 1.96 ଲକ୍ଷ କୋଟି ଟଙ୍କା ପାର, ଅଭିବୃଦ୍ଧି ହାର 4.6%।